ନମସ୍କାର ଦର୍ଶକ ବନ୍ଧୁ, ଏମ୍ କେ ପୋଲ୍ଟ୍ରି ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ବହୁତ, ଭିଡ଼ିଓଟି ବହୁତ ସର୍ଟ ଅଛି କିନ୍ତୁ ବହୁତ ନଲେଜେବୁଲ୍ ରହିବ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିବେ। ଆଉ ଯଦି ଆମ ଚ୍ୟାନେଲକୁ କୌଣସି ପୋଲ୍ଟ୍ରି ଫାର୍ମର ନୂଆ କି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତିଟି ପୋଲ୍ଟ୍ରି ରିଲେଟେଡ୍ ଭିଡ଼ିଓ ଯେଉଁ ଆମେ ଅପଲୋଡ଼ କରିଥାଉଛୁ, ଆପଣଙ୍କୁ ସର୍ବଦା ତା'ର ନୋଟିଫିକେସନ୍ ମିଳିଯିବ। ଯଦି ଆମେ ଦେଖିବା, ଆମର ଆଜି ଆମେ ଡିସ୍କସ୍ କରିବା ବ୍ରୁଡ଼ିଂ ରୁମ୍ରେ ଯେଉଁ ଆସୁଥିବା କମନ୍ ପ୍ରୋବ୍ଲେମ୍ ଗୁଡ଼ାକ କେମିତି ଆମେ ସର୍ଟ ଆଉଟ୍ କରିବା, ମାନେ ସଲ୍ଭ କରିବା, ତାରି ଉପରେ ରହିଛି ଆଜିର ବିଷୟବସ୍ତୁ। ତ ବ୍ରୁଡ଼ିଂ ରୁମ୍ର ଯଦି କମନ୍ ପ୍ରୋବ୍ଲେମ୍ ଦେଖିବା, ତାହେଲେ ମୁଖ୍ୟ ଗୋଟେ ଆସୁଛି ଟେମ୍ପରେଚର୍ ଯଦି ମାନେ କମ୍ ରହୁଛି, ତାହେଲେ ସେଇଟା ଗୋଟେ ପ୍ରୋବ୍ଲେମ୍ ରହୁଛି। ଦ୍ୱିତୀୟରେ ଯଦି ଟେମ୍ପରେଚର୍ ଯଦି ହାଇ ହେଇଗଲା, ତାହେଲେ ମଧ୍ୟ ପ୍ରୋବ୍ଲେମ୍ ରହୁଛି। ତୃତୀୟ, ଯଦି ଏମୋନିଆ ଗ୍ୟାସ୍ ଯଦି ଆମେ ଚାରିଆଡ଼ୁ ପାଲ ଫାଲ କଭର୍ କରିଦେଇକି ଯଦି ଆମେ କରିଦେଉଛନ୍ତି, ତାହେଲେ ସେଇଟାରେ ମଧ୍ୟ ଗୋଟେ ପ୍ରୋବ୍ଲେମ୍ ରହୁଛି। ତ ଏଇଗୁଡ଼ାରେ ଯଦି ସାଇଡ଼୍ ଇଫେକ୍ଟ ଦେଖିବାକୁ ଗଲେ, ତାହେଲେ ଆମର କୁକୁଡ଼ାଙ୍କର ପଛପଟେ ଝାଡ଼ା ଲାଗିକି ରହିବ, ତାପରେ କୁକୁଡ଼ା ଘୁମେଇଲା ଭଳି ରହିବେ, ପର ତଳକୁ କରିକି ରହିବେ। ଏଇସବୁ ଜିନିଷ ଗୁଡ଼ାକ ବ୍ରୁଡ଼ିଂ ରୁମ୍ରେ ଗୋଟେ କମନ୍ ପ୍ରୋବ୍ଲେମ୍ ହୋଇଯାଇଥାଏ ପୋଲ୍ଟ୍ରି ଫାର୍ମରଙ୍କର। ତ ଏଇଗୁଡ଼ାକୁ ଆମେ ସର୍ଟ ଆଉଟ୍ କେମିତି କରିବା, କ'ଣ ସବୁ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିସ୍କସ୍ କରିଛି। ତ ଯଦି ଆପଣଙ୍କର କୁକୁଡ଼ାଙ୍କର ଯଦି ଏକ୍ସେସ୍ ହିଟ୍ ଦେଇ ଦେଉଛନ୍ତି, ମାନେ ଯେମିତିକି କୁକୁଡ଼ା ଯଦି ଏଇଭଳି ଇଣ୍ଡିଭିଜୁଆଲି ରହୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ ଆପଣଙ୍କର। ଆଉ ଯଦି କୁକୁଡ଼ା ଆପଣଙ୍କର ମାନେ ଦେଖିବେ ଯେଉଁ ଲାଇଟ୍ କିମ୍ବା ହିଟର୍ କିମ୍ବା ଯାହା ମଧ୍ୟ ଲଗେଇଛନ୍ତି, ଆମେ ଯଦି ଆମର ବ୍ରୁଡ଼ିଂ ରୁମ୍ ଦେଖିବାକୁ ଯିବା, ତାହେଲେ ଆମେ ହିଟର୍ ଫିଟର୍ ମାନେ ଯେତିକ ସବୁ ଇଲେକ୍ଟ୍ରିକ୍ ବ୍ରୁଡ଼ର, ଗ୍ୟାସ୍ ବ୍ରୁଡ଼ର, ବୁଖାରୀ ଏଗୁଡ଼ା ସିନା ଲଗେଇଛୁ, ଆମେ ଗୋଟେ ଦେଖିପାରୁନଥିବା ଆମେ ଗୋଟେ 100 ୱାଟ୍ ବଲ୍ବ ଗୋଟେ ଆମେ ବ୍ରୁଡ଼ିଂ ରୁମ୍ରେ ଲଗେଇଛୁ ବୋଲି। ଆମେ କୌଣସି ପ୍ରକାର ମଧ୍ୟ ବ୍ରୁଡ଼ିଂ ରୁମ୍ରେ ଆମେ 100 ୱାଟ୍ ବଲ୍ବ ୟୁଜ୍ କରୁନୁ। କାରଣ 100 ୱାଟ୍ ବଲ୍ବ ଲଗାଇବା ଦ୍ୱାରା କ'ଣ ହେଉଛି ନା ହିଟ୍ ତ ଜେନେରେଟ୍ ହେଉଛି, ତା ସାଙ୍ଗରେ ଲାଇଟିଂ ମଧ୍ୟ ବହୁତ ହେଇଯାଉଛି, ଯାହାଦ୍ୱାରା କି କୁକୁଡ଼ାଙ୍କୁ ପ୍ରୋବ୍ଲେମ୍ ହେଉଛି। ଯେମିତି ଆଗେ ଆମେ ସପୋଜ୍ ଯଦି ଡାଇରେକ୍ଟ ସନଲାଇଟ୍ରେ ଯଦି ଆମେ ମାନେ ଯେମିତିକି ଖରାବେଳେ 12ଟା 1ଟାରେ ଆସିଲେ ଯେମିତି ଆମେ ବାହାରକୁ ଦେଖିବା ଟିକେ କଷ୍ଟ ହେଇଯାଉଛି, ସେମିତି ଯଦି ଏକ୍ସେସ୍ ଲାଇଟିଂ ହେଲେ ମଧ୍ୟ କୁକୁଡ଼ାଙ୍କୁ ପ୍ରୋବ୍ଲେମ୍ ହୋଇଥାଏ। ଯେମିତି କାନାବିଲିଜମଟା ମଧ୍ୟ ତା'ର ଗୋଟେ ମୁଖ୍ୟ ପାର୍ଟ ଗୋଟେ ରହୁଛି, କୁକୁଡ଼ାଙ୍କର ଖୁମ୍ପା ଖୁମ୍ପି ଯେଉଁଟା କୁହନ୍ତି, ଯଦି ଏକ୍ସେସ୍ ଲାଇଟିଂ ହେଉଛି ଆଉ କୁକୁଡ଼ାଙ୍କୁ ମଧ୍ୟ ବହୁତ ପ୍ରୋବ୍ଲେମ୍ ଆସିଥାଏ ଏକ୍ସେସ୍ ଲାଇଟିଂରେ। ଦ୍ୱିତୀୟରେ ଯଦି ଆମେ ଦେଖିବାକୁ ଯିବା, ତାହେଲେ ଯଦି ଆପଣ ଇଲେକ୍ଟ୍ରିକ୍ ବ୍ରୁଡ଼ର କିମ୍ବା ଗ୍ୟାସ୍ ବ୍ରୁଡ଼ର ଯାହା ବି ଲଗାଉଛନ୍ତି, ତାହେଲେ ଯଦି ଟେମ୍ପରେଚର୍ ଠିକ୍ଠାକ୍ ରହୁଛି, ତାହେଲେ ଏଇଭଳି ଯଦି ରହୁଛି, ତାହେଲେ ଭାବି ନିଅନ୍ତୁ। ଦେଖନ୍ତୁ, ମୋର ଇଲେକ୍ଟ୍ରିକ୍ ବ୍ରୁଡ଼ର ତଳେ ମଧ୍ୟ ସବୁ କୁକୁଡ଼ା ଆସିକି ଅଛନ୍ତି। ତ କୌଣସି ପ୍ରକାର ମଧ୍ୟ ଅସୁବିଧା ନାହିଁ। ତାକୁ ଧରିକି ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତାର କଣ୍ଟ୍ରୋଲର ମଧ୍ୟ ରହୁଛି, ଏଗୁଡ଼ାକ ସବୁ ରହୁଛି, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣଙ୍କର ଦେଖିବେ ଇଲେକ୍ଟ୍ରିକ୍ ବ୍ରୁଡ଼ରଠୁ ଯଦି ଚାରି ସାଇଡ଼୍ରେ ଯଦି ରହୁଛନ୍ତି, ତାହେଲେ ଆପଣ ଜାଣିଯିବେ ଯେ ଆପଣଙ୍କର ବ୍ରୁଡ଼ିଂ ରୁମ୍ରେ ପ୍ରୋବ୍ଲେମ୍ ଅଛି। ତ ଏଇ ପ୍ରୋବ୍ଲେମଟା ଯଦି ଆସିଲା, ତାହେଲେ ଜାଣିଯିବେ ଏକ୍ସେସ୍ ହିଟିଂ ରହୁଛି। ଆଉ ଏକ୍ସେସ୍ ହିଟିଂ ହେଲା ମିନ୍ସ ଆପଣଙ୍କର ସାଇଡ଼୍ ଇଫେକ୍ଟ ତାଙ୍କର ପତଳା ଝାଡ଼ା ହେବ, ରକ୍ତ ଟାଇପ୍ର ଝାଡ଼ା ହେବ, ତାପରେ ସେମାନେ ପଛପଟେ ଝାଡ଼ା ଲାଗିକି ରହିବ। ଏଇସବୁ ଜିନିଷ ଗୁଡ଼ାକୁ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ତ ଏଇସବୁ ଜିନିଷ ଯଦି ଆପଣଙ୍କର ଫାର୍ମରେ ଦେଖାଦେଉଛି, ତାହେଲେ ଯେକୌଣସି ପ୍ରୋବାୟୋଟିକ୍ ଗୋଟେ, ଯେଉଁଟାକି ମୁଁ ମୋର ଯଦି ବ୍ରୁଡ଼ିଂ ମ୍ୟାନେଜମେଣ୍ଟ ଭିଡ଼ିଓ ଦେଖୁଥିବେ, ମୁଁ ଇମ୍ପ୍ରୋବାଲଟା ମୁଁ ପ୍ରାୟ ଟାଇମ୍ ୟୁଜ୍ କରିଥାଉଛି। ଇମ୍ପ୍ରୋବାଲ, ମାଇକ୍ରୋଗାର୍ଡ଼ ଏଇଗୁଡ଼ାକୁ ହିଁ ମୁଁ ଏଇ ପ୍ରୋବାୟୋଟିକ୍ ଯାକୁ ୟୁଜ୍ କରୁଛି, ଯେଉଁଟାକି ପରଫର୍ମାନ୍ସ ବହୁତ ବଢ଼ିଆ ରହୁଛି। ତା ସାଙ୍ଗରେ ଇଲେକ୍ଟ୍ରୋଲାଇଟ୍, ତା ସାଙ୍ଗରେ ମଲ୍ଟିଭିଟାମିନ୍, ଏଗୁଡ଼ାକ ଆପଣଙ୍କୁ କୋର୍ସ କରିବାକୁ ପଡ଼ିବ। ଆଉ ଏଇଗୁଡ଼ାକ ସବୁ ଇଲେକ୍ଟ୍ରୋଲାଇଟ୍ ଆଉ ପ୍ରୋବାୟୋଟିକ୍ ଏଗୁଡ଼ାକୁ ଆପଣଙ୍କୁ ଡବଲ୍ ଡୋଜ୍ କରିକି ଦେବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ଏଇ ଯେଉଁ ଝାଡ଼ା ସମସ୍ୟାଟା ଆପଣଙ୍କର ୱିଥିନ୍ 2 ଟୁ 3 ଡେଜ୍ ଭିତରେ କଣ୍ଟ୍ରୋଲକୁ ଆସିଯିବ। ଦ୍ୱିତୀୟରେ ଆମେ ଦେଖିବା କୁକୁଡ଼ା ଯେଉଁ ପର ତଳକୁ କରିକି ଡେଣା, ଯେଉଁ ଡେଣା ତଳକୁ କରିକି, ମୁଣ୍ଡ ତଳକୁ କରିକି ଘୁମେଇକି ଯେଉଁ ମରୁଛନ୍ତି, ସେଟାର ମୁଖ୍ୟ ଗୋଟେ ରିଜନ୍ ହେଉଛି ଆମର ଟେମ୍ପରେଚର୍ ମେଣ୍ଟେନ୍ ନ କରିବା ଆଉ କୁକୁଡ଼ାଙ୍କର ଏମୋନିଆ ଗ୍ୟାସ୍ଟା ବହୁତ ହେଇଯିବା ଫାର୍ମରେ। ତ ଏଇ ଜିନିଷଟା ଯଦି ମଧ୍ୟ ରହୁଛି, ତାହେଲେ ମଧ୍ୟ ଆପଣଙ୍କୁ ଏଇ ଯେଉଁ ସମସ୍ୟାଟା ଦେଖାଦେବ। ତ ଏଇ ସମସ୍ୟାଟା ଯଦି ଦେଖାଯାଉଛି, ତାହେଲେ ଆପଣ କ'ଣ କରିବେ ନା ଆପଣଙ୍କୁ ପାଲ ମ୍ୟାନେଜମେଣ୍ଟଟାକୁ ପୁରା ସମ୍ପୂର୍ଣ୍ଣ ପୁରା ଷ୍ଟ୍ରିକ୍ଟଲି ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଯେଉଁଟା ଏବେ ଦେଖିପାରୁଥିବେ, ଏବେ ମୁଁ ଆଗରୁ ବି କହିଥିଲି, ବହୁତ ଫାର୍ମର କ'ଣ କରୁଛନ୍ତି ନା ସେମାନଙ୍କୁ ବନ୍ଦ କୋଠରୀରେ ମଣିଷ ରହିବା ଘରେ ନେଇକି ମାରିଦେଉଛନ୍ତି। ମାରିଦେଇକି ତାପରେ ସେମାନେ ଦେଖୁଛନ୍ତି ଯେ ଛୁଆ ପ୍ରତିଦିନ ଚାରିଟା ଛଅଟା, ଚାରିଟା ଛଅଟା ଏଇଭଳି ହେଇ ତାଙ୍କର 20-30% ମଧ୍ୟ ମୋର୍ଟାଲିଟି ଆସିଯାଉଛି। ତ ଏଇ କଣ୍ଡିସନର ମୁଖ୍ୟ କାରଣ ହେଉଛି ଏମୋନିଆ ଗ୍ୟାସ୍ ସେଇ ଘରେ ରହୁଛି, ଯାହାଦ୍ୱାରା କି ସେମାନଙ୍କୁ ଅକ୍ସିଜେନର ମାତ୍ରା ବହୁତ ମାତ୍ରାରେ ତାଙ୍କୁ ଯେଉଁ ଯେତିକି ମିଳିବା କଥା ତାଠୁ ବହୁତ କମ୍ ମିଳୁଛି, ଯାହାଦ୍ୱାରା କି ସେମାନଙ୍କର ଏଇ ଯେଉଁ ଗୋଟେ କମନ୍ ପ୍ରୋବ୍ଲେମ୍ ରହୁଛି, ଡେଣା ତଳକୁ କରିକି ମୁଣ୍ଡ ତଳକୁ କରିକି ମୋର୍ଟାଲିଟି ହେବାଟା। ଆଉ ଦ୍ୱିତୀୟରେ ଯଦି ଆପଣଙ୍କର କୁକୁଡ଼ା ଛୁଆ ଯଦି ନଦା ନଦୀ ମଧ୍ୟ ହେଉଛନ୍ତି, ବଲ୍ ପିଣ୍ଡା ଭଳି ରହୁଛନ୍ତି, ଯେଉଁ ଏଇଭଳି ଯଦି ରହୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ। କାରଣ ଏବେ ଯେହେତୁ ମୁଁ ଆସିଯାଇଛି ଏପଟ ସାଇଡ଼୍, ସେଥିପାଇଁ ସେମାନେ ସେପଟ ସାଇଡ଼୍ ପଳେଇଛନ୍ତି। ତ ଏଇ କଣ୍ଡିସନରେ ଆପଣଙ୍କର କୌଣସି ଅସୁବିଧା ନାହିଁ। କିନ୍ତୁ ଦେଖନ୍ତୁ, ମୁଁ ସେପଟେ ଯାଇନି, କିନ୍ତୁ ସେଇଟାରେ ଯଦି ମଧ୍ୟ ଆପଣ ଯଦି ସେଇଭଳି ରହୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଦେଖିବେ ଯଦି ଗୋଟେ ଜାଗାରେ ଯଦି ସେମାନେ ବଲ୍ ଭଳି ରହିଯାଉଛନ୍ତି, ତାହେଲେ ଜାଣିଯିବେ ଯେ ଆପଣଙ୍କର ଟେମ୍ପରେଚର୍ ବହୁତ ଡାଉନ୍ ରହୁଛି। ତ ତାକୁ ଧରି ଆପଣ ଟେମ୍ପରେଚର୍ ମେଣ୍ଟେନ୍ କରିବାକୁ ପଡ଼ିବ। ତ ଯଦି ଆମେ ଦେଖିବାକୁ ଯିବା, ବହୁତ ଫାର୍ମର କୁହନ୍ତି ଆମେ ତ ଟେମ୍ପରେଚର୍ ଏମିତି ମେଣ୍ଟେନ୍ କରୁଛୁ, ଆମେ ଘର ଭିତରକୁ ଗଲେ ଆମର ଝାଳ ବାହାରି ପଡ଼ୁଛି। ଯେଉଁଟାକି ଝାଳ ଆମର ତ ଝାଳ ଅବଭିୟସଲି ବାହାରିବ, କାହିଁକିନା ଟେମ୍ପରେଚରଟା ଯଦି ଘରେ ଆମର ଏକ୍ସେସ୍ ରହୁଛି, ତାହେଲେ ଝାଳ ବାହାରିବ। କିନ୍ତୁ ଆପଣ ଚେଷ୍ଟା କରନ୍ତୁ ତଳେ ତଳେ କେତେ ଟେମ୍ପରେଚର ଅଛି, ଠିକ୍ ଅଛି, ଏଇ ଜିନିଷଟାକୁ ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣ ଏକ୍ଜାକ୍ଟ ଟେମ୍ପରେଚରଟାକୁ ଆପଣ ଧରିପାରିବେ। ଆଉ ଯଦି ଆପଣ ଭାବିବେ ଯେ ଆମେ ତ ଟେମ୍ପରେଚର ଏତେ କରିଦେଇଛୁ, ପୁରା ଘର କଭର୍ କରିଦେଇଛୁ, ସବୁଆଡ଼େ ଏତେ କରିଦେଇଛୁ, ଆମର ଝାଳ ବାହାରୁଛି, କୁକୁଡ଼ା ନଦା ନଦୀ ହେଉଛନ୍ତି, ତ ସେଇ କଣ୍ଡିସନରେ ଯଦି ଆପଣଙ୍କର ଆସିଯାଉଛି, ତାହେଲେ ପୁରା 100% ମୁଁ ସିଓର ଯେ ଆପଣଙ୍କର କୁକୁଡ଼ା ଡିହାଇଡ୍ରେସନ୍ କଣ୍ଡିସନ୍ ପଳେଇଛି ଆଉ ମିନିମମ୍ ଆପଣଙ୍କର 30%ରୁ କମ୍ ମୋର୍ଟାଲିଟି ରହିବନି। ଆପଣଙ୍କର ଝାଳ ବାହାରୁଛି, କିନ୍ତୁ କୁକୁଡ଼ା ଯଦି ନଦା ନଦୀ ହେଉଛନ୍ତି, ଏଇଟାରେ ମୁଖ୍ୟ କାରଣ ହେଉଛି ଏମୋନିଆ ଗ୍ୟାସ୍ କମି ହେବା, ଆଉ ଦ୍ୱିତୀୟରେ ଆମର, ସରି, ଏମୋନିଆ ଗ୍ୟାସ୍ ବଢ଼ିଯିବା, ଆଉ ଦ୍ୱିତୀୟରେ ଆମର ହିଟିଂଟା ଡାଉନ୍ ରହିବା। ଏଇ ଦୁଇଟା ରିଜନ୍ ରହିଲେ ହିଁ କୁକୁଡ଼ାଙ୍କର ଏଇ ଯେଉଁ ପ୍ରୋବ୍ଲେମଟା ଆସିବ। ତ ଏଇ ଜିନିଷ ଗୁଡ଼ାକୁ ଆପଣ ସର୍ଟ ଆଉଟ୍ କରନ୍ତୁ। ଆଉ ଏଇଟା ତ ଜାଣିଥିବେ, ଆମର ଏବେ 5000 ଚିକ୍ସ ପ୍ଲେସମେଣ୍ଟ ହେଇଛି। ତ ମୁଁ ବ୍ୟାକ୍ ଟୁ ବ୍ୟାକ୍ ୟାର ମଧ୍ୟ କିଛିଟା ଯେଉଁ ଆମେ ମ୍ୟାନେଜମେଣ୍ଟାଲି କ'ଣ ପ୍ରୋବ୍ଲେମ୍ ଆସିଥିଲା, କେମିତି ଆମେ ସର୍ଟ ଆଉଟ୍ କରିଛୁ, ଏଗୁଡ଼ା ସବୁ ଗୁଡ଼ାକୁ ମୁଁ ନେଇକି ରହିବ। ଏହାର ମଧ୍ୟ କିଛିଟା ପାର୍ଟ ରହିବ ଆପଣମାନଙ୍କ ପାଇଁ। ତ ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟିରୁ ବହୁତ ଭଲ ଇନଫର୍ମେସନ୍ ମିଳିଥିବ ଏବଂ ନଲେଜ୍ ମଧ୍ୟ ମିଳିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ କୌଣସି ପୋଲ୍ଟ୍ରି ଫାର୍ମର ନୂଆ କି ଆସୁଛନ୍ତି, ପୁଣି ଥରେ କହୁଛି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବଦା ମିଳୁଥିବ। ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି। ଧନ୍ୟବାଦ, ଜୟ ହିନ୍ଦ।